ପାରାଦୀପ ବନ୍ଦରର ନିଷିଦ୍ଧାଅଞ୍ଚଳରେ ଥିବା ଷ୍ଟାକର ମେସିନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଷ୍ଟାକର ମେସିନରେ ଏକ କ୍ଷତିଗ୍ରସ୍ତ ହେବା ସହିତ କନଭେୟର ବେଲ୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବନ୍ଦରର 1 ନମ୍ବର ଗେଟ୍ ପାଖାପାଖି ଥିବା ଏହି ଷ୍ଟାକର ଦ୍ୱାରା କୋଇଲା କନଭର୍ଟର ବେଲ୍ଟ ଯୋଗେ ଟ୍ରେନ୍ ୱାଗନରେ କୋଇଲା ଲୋଡିଂ କରାଯାଇଥାଏ। ତେବେ କୋଇଲା ଲୋଡିଂ ଚାଲିଥିବା ବେଳେ ଏଥିରେ ଆଜି ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ କନଭେୟର ବେଲ୍ଟ ସହିତ ଏଥିରେ ଥିବା କୋଇଲାରେ ମଧ୍ୟ ନିଆଁ ଲାଗିଯାଇଥିଲା। ବନ୍ଦରର ଅଗ୍ନିଶମ ବିଭାଗ ପକ୍ଷରୁ ଏହି ନିଆଁକୁ ଆୟତ୍ତ କରାଯାଇଛି। ତେବେ ସର୍ଟ ସର୍କିଟ ଯୋଗୁଁ ଷ୍ଟାକରରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।